ପୋଲିସମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଏଇ ଅଟୋମାନଙ୍କ ଉପରେ, ଅଟୋବାଲାମାନଙ୍କର ଉପରେ ହେବ। କିନ୍ତୁ ପ୍ରକୃତରେ ପୁଲିସ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, କେବଳ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମେଣ୍ଟେନ୍ କରିବେ। ଆଜ୍ଞା, ପୁଲିସ କେଉଁ ଅଧିକାରରେ ଅଟୋକୁ ଜବତ କଲା, ଅଟୋକୁ ସିଜ୍ କଲା? ପୁଲିସମାନଙ୍କ ପାଖରେ କ୍ଷମତା ନାହିଁ। ସମସ୍ତଙ୍କ ନାଁରେ ଆଜ୍ଞା 109 BNS ଦଫା ଲଗେଇଛନ୍ତି। ପୁଲିସ କେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ନେଲା? ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ? ପୁଲିସ ପ୍ରଥମେ ମୋଟର ଭେହିକାଲ ଆକ୍ଟ ଭାଇଲେସନ୍ କରିଛନ୍ତି। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଠିକ୍ରେ ନିୟନ୍ତ୍ରଣ କରିପାରିଲା ନାହିଁ। ପୋଲିସ ସିଷ୍ଟମ କାଲି ଫେଲ୍ ହେଇଛି। ଯଦି ପୁଲିସ ଇଲିଗାଲ ଆପଣଙ୍କର ଅଟୋକୁ ସିଜ୍ କରିଛି, ପୁଲିସ ନାଁରେ କେସ୍ ଦିଅନ୍ତୁ। ଆଜ୍ଞା, ଯେଉଁ ଡ୍ରାଇଭର ଭାଇଟେ ଆମକୁ ନେଇକି ଯାଉଛି, ତାର ଘର କେମିତି ଚାଲୁଛି? ସେ କେତେ ରୋଜଗାର କରୁଛି? ସେ ଡ୍ରାଇଭର ଭାଇ ଓଲା ଉବେର ଯେଉଁ କମ୍ପାନୀରେ ନିଜର ଗାଡ଼ି ଦେଇକି ସେ ଡ୍ରାଇଭର କାମ କରୁଛନ୍ତି, ସେ ଡ୍ରାଇଭର ଭାଇ ଘରେ କେତେ ପହଞ୍ଚୁଛି? ସେ ଡ୍ରାଇଭର ଘରେ ନିଆଁ ଚୁଲି ଜଳୁଛି କି ନାହିଁ? ସେ ଡ୍ରାଇଭର ଭାଇ ଖାଇବାକୁ ମିଳୁଛି କି ନାହିଁ? ଯଦି ଗୋଟେ ଘର ଚଳିବା ପାଇଁ ଅଟୋ ଡ୍ରାଇଭର ଦାବି ତାର ପଇସା ରୋଜଗାର ଠିକ୍ରେ କରିପାରିବ ନାହିଁ, ତା ପରିବାର ଭରଣ ପୋଷଣ କେମିତି କରିବ? ତାଙ୍କର କମ୍ପ୍ଲେନ୍ କିଏ ଶୁଣିବ? ଉବେରର ଗୋଟେ ଅଫିସିଆଲି ଅଥରିଟି ଏଠି ନାହାନ୍ତି। ଯେତେବେଳେ ଗୋଟେ ଏତେ ବଡ଼ ଆନ୍ଦୋଳନ ହେଲା, ଆପଣ ଦେଖିଥିବେ କେଉଁ ଭାବରେ ଭାଇଲେନ୍ସ ହେଲା। ମାଷ୍ଟରକ୍ୟାଣ୍ଟିନ୍ ପୁରା ରକ୍ତ କହନ୍ତି, ଗୋଟେ ବହୁତ ବଡ଼ ଯେମିତି ଗୋଟେ ୱାର୍ ଚାଲିଲା ଭଳିଆ ଦୁଇ ପକ୍ଷ ସେଠି ଲାଗୁନଥିଲା। ଆକ୍ଚୁଆଲି ପ୍ରକୃତରେ ଓଡ଼ିଶାବାସୀ ଓଡ଼ିଶାର ସହିତ ଲଢ଼ୁଛନ୍ତି। ସେ ଭିତରେ ଦେଖିଲା ବେଳକୁ ଲାଗୁଥିଲା ଯେମିତି କ'ଣ ଗୋଟେ ହଠାତ୍ କିନା ଗୋଟେ ମାଓବାଦୀ ଫସିଗଲା ଭଳିଆ ସମସ୍ତେ ଯିଏ ଯାହାକୁ ଯେମିତି ଯେଉଁ ଆକାରରେ ପାଇଲା, ଯେମିତି ପିଟିଲା ଆଉ ଯେମିତି ଆକ୍ରମଣ କରିଛନ୍ତି। ସେଠି ପୋଲିସମାନଙ୍କୁ ମଧ୍ୟ ଆକ୍ରମଣ କରାହେଇଛି। ଡ୍ରାଇଭର ଆସୋସିଏସନ୍ ମାନେ ଯେଉଁ ଅଛନ୍ତି ଆମର କ୍ୟାବ୍ ଡ୍ରାଇଭର ଭାଇମାନେ ମଧ୍ୟ ଆକ୍ରମଣ, ସେମାନେ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଡ୍ରାଇଭର ଭାଇମାନେ ମଧ୍ୟ ଆଟାକ୍ କରିଛନ୍ତି। ମାନେ ପକ୍ଷ ପୋଲିସ, ଲୋକ, ସାଧାରଣ ଜନତା, ଅଟୋ ଡ୍ରାଇଭର କିଏ କେମିତି ଆମେ କିଛି ଜାଣିଲେନି। ମାନେ ଆମେ କିଛି ଜାଣିପାରିଲେନି ଆକ୍ଚୁଆଲି ପ୍ରକୃତରେ ଏଠି କିଏ କାହାକୁ ପିଟୁଛି। କିନ୍ତୁ ଯଦି ଘଟଣାଟାକୁ ଯିବା, ଯେତେବେଳେ ଗୋଟେ ବାରମ୍ବାର ବାରମ୍ବାର ଜଣେ ମାନେ ଗୁହାରି କରୁଥିବ, ଆପଣ ଦେଖନ୍ତୁ ଓଲା ଉବେର କ୍ୟାବ୍, ଆମେ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେତେବେଳେ ଗୋଟେ କ୍ୟାବ୍ ଚାଲେ, ସମସ୍ତେ ଆଜ୍ଞା ଅନଲାଇନ୍ ଆପ୍ଲିକେସନରେ ବହୁତ ସୁବିଧାରେ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଉଛୁ। ଆଜ୍ଞା, ଆସିଲା ବେଳକୁ ଆପଣ ଏୟାରପୋର୍ଟ ହୁଅନ୍ତୁ କିମ୍ବା ମାଷ୍ଟରକ୍ୟାଣ୍ଟିନ୍ ଷ୍ଟେସନ୍ ହୁଅନ୍ତୁ କିମ୍ବା ବସଷ୍ଟାଣ୍ଡ ହୁଅନ୍ତୁ, ଆଜ୍ଞା ଆପଣଙ୍କୁ ଗୋଟେ କ୍ୟାବ୍ ଡ୍ରାଇଭରଟେ ଅପେକ୍ଷା କରିଥାଏ କି ତାର ସେ ଯାତ୍ରୀକି ନେଇକି ଯିବ। ସେ ଯାତ୍ରୀକି ସେ ବସେଇକିନା ଆରାମରେ ପହଞ୍ଚେଇ ଦିଏ। ଆଜ୍ଞା, ଓଲା ଉବେର ଆମର ଯେଉଁ ଆପ୍ଲିକେସନ୍ ବହୁତ ସୁବିଧାରେ ଆମକୁ ମାନେ ଡ୍ରାଇଭର ଯୋଗାଇ ଦେଉଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା, ଯେଉଁ ଡ୍ରାଇଭର ଭାଇଟେ ଆମକୁ ନେଇକି ଯାଉଛି, ତାର ଘର କେମିତି ଚାଲୁଛି? ସେ କେତେ ରୋଜଗାର କରୁଛି? ସେ ଡ୍ରାଇଭର ଭାଇ ଓଲା ଉବେର ଯେଉଁ କମ୍ପାନୀରେ ନିଜର ଗାଡ଼ି ଦେଇକି ସେ ଡ୍ରାଇଭର କାମ କରୁଛନ୍ତି, ସେ ଡ୍ରାଇଭର ଭାଇ ଘରେ କେତେ ପହଞ୍ଚୁଛି? ସେ ଡ୍ରାଇଭର ଘରେ ନିଆଁ ଚୁଲି ଜଳୁଛି କି ନାହିଁ? ସେ ଡ୍ରାଇଭର ଭାଇ ଖାଇବାକୁ ମିଳୁଛି କି ନାହିଁ? ଅନେକ ଜିନିଷକୁ ଆଜ୍ଞା ଆମେ ଯଦି ଆଲୋଚନା ନ କରିବା, ତାହେଲେ ଆମେ ସେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବୁଝିପାରିବା ନାହିଁ। ଓଲା ଉବେର କ୍ୟାବ୍ ଡ୍ରାଇଭର ଭାଇମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ତା ପୂର୍ବରୁ ସେ ବାରମ୍ବାର ଗୋଟିଏ ନିବେଦନ କରୁଛନ୍ତି କି ଏଠି ଓଲା ଉବେର ଯେଉଁମାନେ ମାଲିକ ଅଛନ୍ତି, ତାଙ୍କର କୌଣସି ପ୍ରକାର ଏଠି କମ୍ପାନୀର କେହି ନାହାନ୍ତି ଯାହାକୁ ସେ କିଛି ପ୍ରୋବ୍ଲେମ୍ ହେଲେ କହିବେ। ଯେଉଁ କହନ୍ତି ଆମର ଗୋଟେ କମ୍ପ୍ଲେନ୍, ଓଲା ଉବେର ଭାଇମାନେ ଯେଉଁମାନେ ରାସ୍ତାରେ ପ୍ରତ୍ୟେକ ଦିନ ଭୁବନେଶ୍ୱର ରାଜଧାନୀର ପ୍ରତ୍ୟେକ ଗଳିକନ୍ଦି ଚଲେଇକି ଯାଉଛନ୍ତି, କାହାକୁ ଭୁବନେଶ୍ୱରରୁ କଟକ ନେଉଛନ୍ତି ତ କାହାକୁ ପୁରୀ ନେଉଛନ୍ତି, ଯେତେବେଳେ ସେଇ ଡ୍ରାଇଭର ଓଲା ଉବେର ଡ୍ରାଇଭର ଭାଇମାନଙ୍କର କୌଣସି ଅସୁବିଧା ହେଉଛି, ଏଠି ଆଜ୍ଞା କମ୍ପ୍ଲେନ୍ ଶୁଣିବା ପାଇଁ କୌଣସି ଅଥରିଟି ନାହିଁ। ଓଲା ଉବେର କ୍ୟାବ୍ ଡ୍ରାଇଭର ଯେଉଁମାନେ ସବୁ କମ୍ପାନୀ ଖୋଲିଛନ୍ତି, ଓଡ଼ିଶା ସରକାର ସହିତ ନେଗୋସିଏଟ୍ କରିଛନ୍ତି, କିନ୍ତୁ ସେ କମ୍ପାନୀର କୌଣସି ଆପଣ ଦେଖିବେ କୌଣସି ଜାଗାରେ ତାର କମ୍ପାନୀର କେହି ନାହାନ୍ତି ତାଙ୍କର କଥା ଶୁଣିବା ପାଇଁ। ଯେତେବେଳେ ସେଇ ଯେଉଁ ଓଲା ଉବେର କ୍ୟାବ୍ ଡ୍ରାଇଭର ଭାଇମାନେ ନିଜର କିଛି ଅସୁବିଧା ସୁବିଧା, ତାଙ୍କୁ ରୋଜଗାର କ'ଣ ମିଳୁଛି କି ନାହିଁ, ଯାହା ତାଙ୍କୁ ଜଣାଇବା ପାଇଁ ଚାହାନ୍ତି, ଆଜ୍ଞା ତାଙ୍କର ଶୁଣିବା ପାଇଁ କେହି ନାହାନ୍ତି। ସେ ବାରମ୍ବାର ବାରମ୍ବାର ଯେଉଁ କହନ୍ତି ଥାର୍ଡ଼ ପାର୍ଟି ମାଧ୍ୟମରେ ସେ ପୋଲିସକୁ କୁହନ୍ତୁ, ସରକାରକୁ କୁହନ୍ତୁ, ତାଙ୍କର ଯେଉଁ ପ୍ରାପ୍ୟ କହିବି ଗୋଟେ ଥାଏ ଫ୍ୟାଟ୍, ଆମର ଗୋଟେ ଟଙ୍କା ଥାଏ ଯେଉଁଟାକି ଫିକ୍ସ ପ୍ରାଇସ୍ କରାଯାଇଥାଏ କି ଆପଣଙ୍କୁ ଯଦି ମାଷ୍ଟରକ୍ୟାଣ୍ଟିନ୍ରୁ ବରମୁଣ୍ଡା ବସଷ୍ଟାଣ୍ଡ ଯିବାକୁ ପଡ଼ିବ, ତାହେଲେ ଆପଣଙ୍କର ମିନିମମ୍ ଗୋଟେ ପ୍ରାଇସ୍ 220 ଟଙ୍କା ସେଟ୍ କରାହେଇଛି। ସେଇ 220 ଟଙ୍କା ଗୋଟେ ଓଲା ଉବେର ଡ୍ରାଇଭର ଭାଇମାନେ ନେବେ, କିନ୍ତୁ ସାଧାରଣ ଯଦି ଆପଣ ପାସେଞ୍ଜର ଅଟୋ ବୁକ୍ କରିବେ, ସେମାନେ ଆଜ୍ଞା 300 ଟଙ୍କା ତାଙ୍କର ଗୋଟେ ପ୍ରାଇସ୍ ଟ୍ୟାଗ୍ ତାଙ୍କର ଲେଖା ହେଇଥାଏ। ସେ ଯେଉଁ ପ୍ରାଇସ୍ଟା ଆଜ୍ଞା ଏତେ ଡିଫରେନ୍ସ ଥାଏ, ଯେତେବେଳେ ଗୋଟେ ସାଧାରଣ ଓଲା ଉବେର କ୍ୟାବ୍ ଡ୍ରାଇଭର 220 ଟଙ୍କାରେ ଆପଣଙ୍କୁ ନେଇକି ଯିବ, କିନ୍ତୁ ପାସେଞ୍ଜର ଅଟୋ ଆଜ୍ଞା 300 ଟଙ୍କା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସେଇ ଯେଉଁ ଓଲା ଉବେର ଭାଇମାନେ ଯେତେବେଳେ 220 ଟଙ୍କା ଯାଆନ୍ତି, ତାଙ୍କେ ଯଦି 20 ଟଙ୍କା ଅଧିକ ମାଗନ୍ତି, କାରଣ ଏଠି ସେମାନେ ଅଲରେଡ଼ି ଗୋଟେ ଆପଣ ଏୟାରପୋର୍ଟ ଅଥରିଟିରେ ଟଙ୍କା ଡିପୋଜିଟ୍ କରିବେ, ଚାଲାଣ ଗେଟ୍ରେ ଡିପୋଜିଟ୍ କରିବେ, ଏଇ ଯେଉଁ ଟଙ୍କା ଆଜ୍ଞା ତାଙ୍କୁ ଠିକ୍ରେ ମିଳେ ନାହିଁ। ପେଟ୍ରୋଲ ରେଟ୍ ବଢ଼ିଲାଣି, ଡିଜେଲ ରେଟ୍ ବଢ଼ିଲାଣି, ଦରଦାମ ଆଜ୍ଞା ଆକାଶ ଛୁଆଁ। ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଠୁ ନେଇକି ଅଟୋର ଆଜ୍ଞା ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିବେ, ସେ ଅଟୋର ଆଜ୍ଞା ଇଣ୍ଟରେଷ୍ଟ ବ୍ୟାଙ୍କରେ ଦେବା, ଯେଉଁ କହନ୍ତି ନିଜର ଘର ଚଳିବା ପାଇଁ ଭୁବନେଶ୍ୱରରେ ମିନିମମ୍ ଆଜ୍ଞା 20ରୁ 25 ହଜାର ଟଙ୍କା ଦରକାର, କିନ୍ତୁ ଓଲା ଉବେର କ୍ୟାବ୍ ଡ୍ରାଇଭର ଭାଇମାନଙ୍କୁ ସେତିକି ପ୍ରାପ୍ୟ ମିଳୁନାହିଁ।
ସେଇଥିପାଇଁ ତାଙ୍କେ କାଲି ଆନ୍ଦୋଳନକୁ ଓହ୍ଲେଇଥିଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିକି ସେ ସରକାରକୁ ନିଜର ଦାବିପତ୍ର ରଖିଥିଲେ। କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ କେମିତି ଏତେ ବଡ଼ ଆନ୍ଦୋଳନ ମାଷ୍ଟରକ୍ୟାଣ୍ଟିନରେ ହେଲା, ତାହା ବର୍ତ୍ତମାନ ମଧ୍ୟ ଗୋଟେ ଅନେକ ଗୁଡ଼ିଏ କହନ୍ତି ଏକ୍ଜାମିନ୍ ହେବା ଦରକାର ଅଛି, ଇନଭେଷ୍ଟିଗେସନ୍ ହେବା ଦରକାର, ତଦନ୍ତ ହେବା ଦରକାର। ସେଇ ଭିତରେ ଆପଣ ଦେଖିଥିବେ, ପବ୍ଲିକ୍ ପ୍ରପର୍ଟି, ଯେଉଁମାନେ ସବୁ ସରକାରୀ ପ୍ରପର୍ଟିକି ମାନେ ମାରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ସେମାନେ କାହିଁକି ଏତେ ତୀବ୍ର ହେଇଗଲେ, କାହିଁକି ଆନ୍ଦୋଳନ ଏତେ ତୀବ୍ର ହେଇଗଲା? ତାର କେଉଁଠି ନା କେଉଁଠି ପୋଲିସମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ପୋଲିସ ମାନେ ସାଧାରଣ ଜନତା, ଅଟୋ ଡ୍ରାଇଭରମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କିଏ ନା କିଏ ଏ ଭିତରେ ଏତେ ବଡ଼ ଆନ୍ଦୋଳନର ଯେଉଁ କହନ୍ତି କି ପୁରୁଧା ଥିଲା, ଇନଷ୍ଟିଗେଟ୍ କରୁଥିଲେ, ପ୍ରୋଭୋକେଟ୍ କରୁଥିଲେ। କାରଣ ଡ୍ରାଇଭର ଭାଇମାନେ ଏତିକି ଜାଣିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଆଇଥିଲେ, ସରକାରକୁ କହିବାକୁ ଚାହୁଁଥିଲେ ଯେଉଁ ପ୍ରାଇସ୍ ସେମାନେ ଡିସାଇଡ୍ କରିଛନ୍ତି, ଓଲା ଉବେର ମନମାନି କରିକି ଡ୍ରାଇଭରମାନଙ୍କର କଥା ଶୁଣୁନାହାନ୍ତି। ଡ୍ରାଇଭରମାନେ ନିଜର ଦାବିପତ୍ର ରଖିଥିଲେ କି ତାଙ୍କର ଯେଉଁ ଫେୟାରଟା ସେଟିଂ କରାଯାଉଛି, ସେ ଫେୟାରଟାକୁ, ରେଟ୍ ଚାର୍ଜଟାକୁ ଟିକେ ରିଭାଇଜ୍ କରାଯାଉ। ଓଲା ଉବେର ଭାଇମାନେ ଯେଉଁମାନେ ସବୁ କ୍ୟାବ୍ରେ ଡ୍ରାଇଭିଂ କରୁଛନ୍ତି, ସେଇ ଡ୍ରାଇଭର ଭାଇମାନଙ୍କର ମାସକୁ କେମିତି 20-25 ହଜାର ରୋଜଗାର ହେବ, ସେଇ ଉପରେ ସେମାନେ ଆଲୋଚନା କରିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏତେ ବଡ଼ ଆନ୍ଦୋଳନର ରୂପ ନେଲା। ଆଉ ସେ ଆନ୍ଦୋଳନରେ କେତେ ଲୋକ ଆଜ୍ଞା ହଇରାଣ ହେଇଛନ୍ତି। ସବୁଠୁ ବେଶୀ ହଇରାଣ ହେଇଛନ୍ତି ଆଜ୍ଞା ପାସେଞ୍ଜର ମାନେ। ଅନେକ ପାସେଞ୍ଜର ମାନେ ହଇରାଣ ହେଉଛନ୍ତି। ଅନେକ ପାସେଞ୍ଜର କହୁଛନ୍ତି, କାହିଁକି ସେଦିନ ଓଲା ଉବେର ଏତେ ରାଗିଗଲେ? ଆଜ୍ଞା, ଥରେ ଚିନ୍ତା କରନ୍ତୁ, ଅନେକ ରାଜ୍ୟରେ ଆଜ୍ଞା ଓଲା ଉବେର ଚାଲିଛି। ଆପଣ ବାଙ୍ଗାଲୋର ସିଟି କଥା କୁହନ୍ତୁ, ଆପଣ କାଲକାତା କଥା କୁହନ୍ତୁ, କୌଣସି ଜାଗାରେ ଏ ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାରେ ବାରମ୍ବାର ଓଲା ଉବେର ମାନଙ୍କର ଅସୁବିଧା ବଢ଼ୁଛି। ସେମାନେ ଡ୍ରାଇଭର ସଂଘମାନେ ଏକତ୍ରିତ ହେଉଛନ୍ତି, ତାଙ୍କର ଦାବିପତ୍ର କେହି ଶୁଣୁନାହାନ୍ତି। ଯଦି ଗୋଟେ ଘର ଚଳିବା ପାଇଁ ଅଟୋ ଡ୍ରାଇଭର ଦାବି ତାର ପଇସା ରୋଜଗାର ଠିକ୍ରେ କରିପାରିବ ନାହିଁ, ତା ପରିବାର ଭରଣ ପୋଷଣ କେମିତି କରିବ? ତାଙ୍କର କମ୍ପ୍ଲେନ୍ କିଏ ଶୁଣିବ? ଉବେରର ଗୋଟେ ଅଫିସିଆଲି ଅଥରିଟି ଏଠି ନାହାନ୍ତି, ଅଫିସିଆଲି ଲୋକ କେହି ନାହାନ୍ତି ଶୁଣିବା ପାଇଁ। କମ୍ପାନୀ ଆଜ୍ଞା ନିଜର ଲାଭ ଦେଖୁଛି, କମ୍ପାନୀ ଟୋଟାଲ ତାଙ୍କର ଲାଭ, ସରକାର ତାଙ୍କର ଲାଭ ଦେଖୁଛନ୍ତି। ଯଦି ସରକାର ଶୁଣିବେ ନାହିଁ, କମ୍ପାନୀ ଶୁଣିବ ନାହିଁ, ତାହେଲେ ସେ ଅଟୋ ଡ୍ରାଇଭର ଭାଇମାନେ କ'ଣ କରିବେ? ଯେତେବେଳେ ସରକାର ଶୁଣିବ ନାହିଁ, କମ୍ପାନୀ ଶୁଣିବ ନାହିଁ, ତାହେଲେ କ'ଣ ଏଇ ଯେଉଁ ଓଲା ଉବେର ଅଟୋ ଡ୍ରାଇଭର ଭାଇମାନେ ଯେଉଁମାନେ ସବୁ ଗୋଟେ କମ୍ପାନୀରେ ଗାଡ଼ି ଲଗେଇଛନ୍ତି, କ'ଣ ଭୋକ ଉପାସରେ ମରିବେ? ନିଜର ଛୋଟ ପିଲାକୁ ମେଡ଼ିସିନଟେ ଦେଇପାରୁନାହାନ୍ତି, ଗୋଟେ ସ୍ତ୍ରୀକି ନେଇକି ଠିକ୍ରେ ଗୋଟେ ଶାଢ଼ୀଟେ କିଣେଇ ପାରୁନାହାନ୍ତି। ଆଜ୍ଞା, ଏସବୁ କଥା ଚିନ୍ତା କରିବା ପାଇଁ ଆମକୁ କେଉଁଠି ନା କେଉଁଠି ସାମାଜିକ ସ୍ତରରେ ଆକୁ ଆଲୋଚନା କରିବାକୁ ପଡ଼ିବ। କାହିଁକି ଡ୍ରାଇଭର ଭାଇମାନଙ୍କ ସପକ୍ଷରେ କେହି ବାହାରିବେନି, ମନେ ରଖନ୍ତୁ। କାହିଁକି ନା ଏଇ ଯେଉଁ ଧନୀ ଲୋକମାନେ ଯେତେବେଳେ ଏରୋପ୍ଲେନ୍ରୁ ଓହ୍ଲେଇକିନା ଆଜ୍ଞା 10,000 ଟଙ୍କା ଏରୋପ୍ଲେନ୍ର ଟଙ୍କା ଟିକଟ ଦେଇଦେବେ, କିନ୍ତୁ 200 ଟଙ୍କା ଆଜ୍ଞା ଉବେର ଅଟୋ ଡ୍ରାଇଭରକୁ ଦେଲା ବେଳକୁ ଆଜ୍ଞା ତାଙ୍କ ହାତ କଷ୍ଟ ହୁଏ। 10,000 ଟଙ୍କା ଏରୋପ୍ଲେନ୍ରେ ଚଢ଼ିକି ପଳେଇ ଆସିବେ, କିନ୍ତୁ 200 ଟଙ୍କା ଆଜ୍ଞା ଓଲା ଉବେର ଡ୍ରାଇଭର ଭାଇମାନଙ୍କୁ ଦେଲା ବେଳକୁ ଏମାନଙ୍କୁ ଭାରି କଷ୍ଟ ହୁଏ। ଏଇ ଯେଉଁ କିଛି ଲୋକ ଅଛନ୍ତି ଆଜ୍ଞା, ଆପଣ ହୋଟେଲ ଯାଇକି 5,000 ବିଲ୍ ଦେଇକି ଖାଇଦେବେ, କିନ୍ତୁ ଆସିଲା ବେଳକୁ ଓଲା ଉବେର ଡ୍ରାଇଭରମାନଙ୍କୁ 300 ଟଙ୍କା ଯଦି ବିଲ୍ ହେଇଥିବ, 300 ଟଙ୍କାର ଯଦି 20 ଟଙ୍କା ସେମାନେ ଅଧିକ ମାଗିବେ ଆଜ୍ଞା, ତାଙ୍କମାନେ ଯୁକ୍ତି କରିବେ। ଏଇ କିଛି ଯାତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ହୃଦୟ ଆଜ୍ଞା ହୃଦୟବିହୀନ ଲୋକ, ସେଇମାନେ ଆଜ୍ଞା କେବେ ବୁଝିପାରିବେ ନାହିଁ। ଅଟୋ ଡ୍ରାଇଭରମାନଙ୍କ ସପକ୍ଷରେ କେହି ବାହାରିବେନି, ମୁଁ ଜାଣିଛି। ପୋଲିସ ମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଏଇ ଅଟୋମାନଙ୍କ ଉପରେ, ଅଟୋବାଲା ମାନଙ୍କର ଉପରେ ହେବ। କିନ୍ତୁ ପ୍ରକୃତରେ ପୁଲିସ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, କେବଳ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମେଣ୍ଟେନ୍ କରିବେ। ପୁଲିସ ମାନେ ଭେହିକେଲ, ସେମାନେ କୌଣସି ଭେହିକେଲକୁ ନେଇପାରିବେ ନାହିଁ, ଅଟୋ ଡ୍ରାଇଭର ଅଟୋକୁ ଜବତ କରିପାରିବେ ନାହିଁ। As per the Motor Vehicle Act, motor vehicle ନିୟମ ଅନୁସାରେ ପୋଲିସ ମଧ୍ୟ ଲ ଭାଇଲେସନ୍ କରିଛନ୍ତି। ପୁଲିସ ମାନେ କାହିଁକି ଅଟୋକୁ ଉଠେଇକି ନେଇଗଲେ? ତାଙ୍କର କେଉଁ ଅଧିକାର ଅଛି? ପୁଲିସ ମାନଙ୍କ ପାଖରେ କ୍ଷମତା ନାହିଁ। ଆରଟିଓ, ରୋଡ ଟ୍ରାନ୍ସପୋର୍ଟ ଯେଉଁମାନେ ଏଜେନ୍ସି ଅଛନ୍ତି, ଆରଟିଓ ଅଫିସର ମାନେ ଆସିବେ, ଗାଡ଼ିକି ଜବତ କରିବେ, ଅଟୋକୁ ଜବତ କରିବେ। କେବଳ ପୁଲିସର କାମ ହେଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ବାଲାନ୍ସ କରିବେ, ମେଣ୍ଟେନ୍ କରିବେ, ଶାନ୍ତି ଶୃଙ୍ଖଳା ବଜାୟ କରିବେ। କିନ୍ତୁ କାଲି ପୁଲିସ କ'ଣ କଲା? ପୁଲିସ ଆଜ୍ଞା, ପୁଲିସ କେଉଁ ଅଧିକାରରେ ଅଟୋକୁ ଜବତ କଲା, ଅଟୋକୁ ସିଜ୍ କଲା? ପୁଲିସ ମାନଙ୍କ ପାଖରେ କ୍ଷମତା ନାହିଁ। ମୋଟର ଭେହିକଲ ଆକ୍ଟ ନିୟମ କହୁଛି, ଆରଟିଓ ଅଫିସର ଆସିବେ, ରୋଡ ଟ୍ରାନ୍ସପୋର୍ଟ ଅଥରିଟି ଆସିବେ, ସେ ଗାଡ଼ିକି ଜବତ କରିବେ, ଅଟୋକୁ ଜବତ କରିବେ। ପୁଲିସ କେବଳ ଆଇନ ଶୃଙ୍ଖଳା ଯେଉଁମାନେ ଭାଙ୍ଗୁଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଛନ୍ତି। ପୁଲିସ କୌଣସି ମବ୍କୁ କ୍ରିଏଟ୍ କରିବା ପାଇଁ ଆସିନାହାନ୍ତି, ପୁଲିସ ଭାଇଲେନ୍ସକୁ କ୍ରିଏଟ୍ କରିବା ପାଇଁ ଆସିନାହାନ୍ତି। କାଲି ପୁଲିସ ଭାଇମାନେ ମଧ୍ୟ କିଛି ଇଞ୍ଜୁର୍ଡ ହେଇଛନ୍ତି, କିନ୍ତୁ ପୁଲିସ ଭାଇମାନେ ବୁଝିବା ଦରକାର ଥିଲା, ଗାଡ଼ିକୁ ଜବତ କରିବାକୁ ହେଲେ ଆମକୁ ପ୍ରଥମେ RTO, road transport authority phone କରିବାକୁ ପଡ଼ିବ। ସବୁ ଅଥରିଟି ଆସିକିନା ଏତେ ବଡ଼ ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନକୁ ଆମକୁ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ। ତାଙ୍କର ଇଣ୍ଟେଲେକ୍ଚୁଆଲ କାଲି ଫେଲ୍ ହେଇଯାଇଥିଲା ବୋଧେ। ଇଣ୍ଟେଲେକ୍ଚୁଆଲ ଫେଲ୍ ହେବା ଲାଗି ବିଜେପି ସରକାର ଇଣ୍ଟେଲିଜେନ୍ସ କାଲି ଫେଲ୍ ହେଇଯାଇଥିଲା। ଯଦି ଇଣ୍ଟେଲେକ୍ଚୁଆଲ ପାସ୍ ହେଇଥାନ୍ତା, ତାହେଲେ ତ ଏତେ ବଡ଼ ଆନ୍ଦୋଳନ ହେଇନଥାନ୍ତା। ଏତେ ବଡ଼ ଆନ୍ଦୋଳନ ତୀବ୍ର ରୂପ ନେବାର କାରଣ ହେଲା ଭାରତୀୟ ଜନତା ପାର୍ଟିର ମେସିନ୍ ଆଜ୍ଞା, ମେକାନିଜମ ଭୁଲ ହେଇଯାଇଥିଲା। ଯେଉଁଠି ଅଫିସର ଶୁଣିବେନି, ଯେଉଁଠି ସରକାର ଶୁଣିବ ନାହିଁ, ଯେଉଁଠି ସିଷ୍ଟମ ଶୁଣିବ ନାହିଁ ଆଜ୍ଞା, ସେଠି ଯେଉଁ ଡ୍ରାଇଭର ଭାଇମାନେ କ'ଣ ଏଠି ଅନାଥ?
ଆଜ୍ଞା, ଭୋକ ଉପାସରେ ମରିବେ। ସେତେବେଳେ ଆଜ୍ଞା ସେମାନେ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ। ତାଙ୍କର ଯେଉଁ ରାଗ ଅଛି, ସେ ରାଗଟାକୁ ନିଶ୍ଚୟ ସେ ଦେଖିବା ପାଇଁ ଚେଷ୍ଟା କରିବେ। ଏଠି କେଉଁଠି ନା କେଉଁଠି ସରକାର କାଲି ଫେଲ୍ ହେଇଛନ୍ତି। ଆଉ ଯେଉଁ ଭୁଲ ପୁଲିସ ମାନେ କରିଛନ୍ତି, ସମସ୍ତଙ୍କ ନାଁରେ ଆଜ୍ଞା 109 ବିଏନ୍ଏସ୍ ଦଫା ଲଗେଇଛନ୍ତି। ପୁଲିସ କେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ନେଲା? ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ? ପୁଲିସ ପ୍ରଥମେ ମୋଟର ଭେହିକାଲ ଆକ୍ଟ ଭାଇଲେସନ୍ କରିଛନ୍ତି। ହାତକୁ ସେ ସବୁ ଗାଡ଼ିକି ସିଜ୍ କରିବାର ତାଙ୍କର ଅଧିକାର ନାହିଁ। ପୋଲିସ କେଉଁ ଆକ୍ସନ୍ ଏମାନଙ୍କ ଉପରେ ନେଲା, ପ୍ରଶ୍ନ ପଚାରୁଛି ଆଜ୍ଞା। ଗରିବ ଲୋକ ଉପରେ ସମସ୍ତେ କ୍ଷମତା ପାୱାର ଦେଖିବେ। ପୋଲିସ ମାନେ ଥରେ ତାଙ୍କ power five star hotel ଉପରେ କରିକି ଦେଖାନ୍ତୁ ନା ଆଜ୍ଞା। ଗରିବ ଭାଇ, ଅଟୋ ଡ୍ରାଇଭର ଭାଇମାନେ, ଅଟୋ ଡ୍ରାଇଭରମାନଙ୍କୁ ଆମ ପୁଲିସ ଭାଇମାନେ ବହୁତ ପାୱାର ଦେଖିବେ। ଆମ ପୁଲିସ ମାନେ ମଧ୍ୟ କ୍ଷମତାଟାକୁ ଠିକ୍ ଜାଗାରେ ଦେଖାନ୍ତି। ପୋଲିସ ମାନଙ୍କର, ମୁଁ ବି କହୁଛି, ପୁଲିସ ମାନେ ମଧ୍ୟ କେଉଁଠି ନା କେଉଁଠି ଅଟୋ ଡ୍ରାଇଭର, କିଛି ଅଟୋ ଡ୍ରାଇଭର ଭାଇମାନେ ରାଗିକିନା ସେମାନେ ମଧ୍ୟ ପୁଲିସମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ପ୍ରତି ଆକ୍ରମଣ ହେଇଛି। କିନ୍ତୁ ଆକ୍ରମଣ ପ୍ରତି ଆକ୍ରମଣର ଉତ୍ତର ଦେବା ପୁଲିସ ମାନେ ଜାଣିଛନ୍ତି କି ଆମକୁ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମେଣ୍ଟେନ୍ କରିବାକୁ ହେବ। ପୁଲିସ କ୍ଷମତା ଦିଆହେଇଛି ଆଇନ ଶୃଙ୍ଖଳାକୁ କେମିତି ବଜାୟ ରଖିହେବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆଜ୍ଞା ପୁଲିସ ପ୍ରତିଷ୍ଠା କରାଯାଇଛି, ପୁଲିସ ଅଥରିଟି ତିଆରି କରାଯାଇଛି। ଆଜ୍ଞା, ଯଦି ଗୋଟେ ଲୋକ ପଥର ମାରିଲା, ପୋଲିସ ଆଉ ଗୋଟେ ପଥର ମାରିବ ନାହିଁ, ପୋଲିସ ତାକୁ ଆରେଷ୍ଟ କରିପାରିବ। କିନ୍ତୁ ପୋଲିସ କ'ଣ କଲା? ତମେ ଲାଠି ମାରିଲ, ସେମାନେ ବି ଲାଠି ମାରିଲେ। ପୋଲିସ ଏଇଠି କେଉଁ ଦୁଇ ଗୁଣା କାମ ବନ୍ଦ କଲା, ମୋତେ କୁହନ୍ତୁ। ସେମାନେ ଯଦି ପଥର ମାରିଲେ, ତମେ ତ ଲାଠି ଚାର୍ଜ କଲ, ତମେ ବି ନିୟନ୍ତ୍ରଣ କରିଥାନ୍ତ ଏତେ ବଡ଼ ଯେଉଁ ଆନ୍ଦୋଳନକୁ। ପୋଲିସ ଆନ୍ଦୋଳନକାରୀ ମାନଙ୍କୁ ଠିକରେ ନିୟନ୍ତ୍ରଣ କରିପାରିଲା ନାହିଁ। ପୋଲିସ ସିଷ୍ଟମ କାଲି ଫେଲ୍ ହେଇଛି। ନାଇଁ, ଏଇଟା ଦୁଃଖର କଥା। Actually it's very unfortunate incident ଯାହା ବି ଘଟିଗଲା ଆମର ମାଷ୍ଟରକ୍ୟାଣ୍ଟିନରେ। ତା ପାଇଁ କେଉଁଠି ନା କେଉଁଠି ଦେଖନ୍ତୁ, ଦୋଷୀ ଆଉ ନିର୍ଦ୍ଦୋଷ ସମସ୍ତେ ଆଜ୍ଞା ଗୋଟିଏ ଚକିରେ ଆଜ୍ଞା ପେଶି ହେଇଗଲେ। ବିରି, କୋଳଥ, ଡାଲି ସବୁ ଆଜ୍ଞା ଗୋଟିଏ ଜାଗାରେ ପଡ଼ିଗଲେ। ପ୍ରଥମ କଥା ହେଲା, ଆମକୁ ପ୍ରଥମେ ଯାହା ତ ଘଟିଗଲା ଘଟଣା, ତାକୁ ଆମେ ପୁନରାବୃତ୍ତି ଦେଖିପାରିବା ନାହିଁ କି କରିବା ନାହିଁ। କିନ୍ତୁ ସେ ଆନ୍ଦୋଳନ ଭିତରୁ ଅନେକ ମାନେ ନିର୍ଦ୍ଦୋଷୀ ଲୋକ, ଇନୋସେଣ୍ଟ ପିପୁଲ୍ ଆରେଷ୍ଟ ହେଇଛନ୍ତି। ପୁଲିସ ସେମାନଙ୍କ ନାଁରେ 109 ବିଏନ୍ଏସ୍ ଧରା ଲଗେଇଛନ୍ତି, ଆଟେମ୍ପ୍ଟ ଟୁ ମର୍ଡ଼ର ଲଗେଇଛନ୍ତି। ଆଜ୍ଞା, ଅଟୋ ଡ୍ରାଇଭର ଭାଇ ଭଉଣୀମାନଙ୍କର ପରିବାର କଥା ଆଜ୍ଞା, ପେଟ ପାଟଣା କଥା ସରକାର ଥରେ ବିଚାର କରନ୍ତୁ। ପୋଲିସ ଥରେ ସ୍ନେହର ହୃଦୟର ସହିତ, police "we care, we dare" ନାରା କହିବା ଜାଗାରେ ପୁଲିସ ବର୍ତ୍ତମାନ ଯତ୍ନ ଯେଉଁ we care, police care କରନ୍ତୁ ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ରହିକି। ଯେଉଁ ଇଲିଗାଲ ଆରେଷ୍ଟ କରିଛନ୍ତି, ପ୍ରକୃତରେ ଯେଉଁମାନେ ଦୋଷୀ ଅଛନ୍ତି ଆଜ୍ଞା, ସେଇମାନଙ୍କୁ ଆରେଷ୍ଟ କର। 500 ଡ୍ରାଇଭର ଆଜ୍ଞା ଲୁଚିକି ପଳେଇଛନ୍ତି, ଡରିକି ପଳେଇଛନ୍ତି। ସେଇ ଡ୍ରାଇଭର ଭାଇମାନଙ୍କୁ ମୁଁ ଆପିଲ୍ କରିବାକୁ ଚାହୁଁଛି, ଆପଣ ଯଦି କିଛି ଭୁଲ କରିନାହାନ୍ତି, ଆପଣମାନେ ଆସନ୍ତୁ, ନିଜର ମତ ରଖନ୍ତୁ, ପୋଲିସକୁ ସପୋର୍ଟ କରନ୍ତୁ। ଆଉ ଏଠି ଆରଟିଓ ଅଥରିଟିକି ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଯେଉଁ ଗାଡ଼ି ସିଜ୍ ହେଇଛି, କାରଣ ପୁଲିସ ଗାଡ଼ିକୁ ସିଜ୍ କରିପାରିବ ନାହିଁ, ଏଇଟା ଆପଣମାନେ ମନେ ରଖନ୍ତୁ। ଯଦି ପୁଲିସ ଇଲିଗାଲ ଆପଣଙ୍କର ଅଟୋକୁ ସିଜ୍ କରିଛି, ପୁଲିସ ନାଁରେ କେସ୍ ଦିଅନ୍ତୁ। ସବୁ ରିପୋର୍ଟର ଭାଇମାନେ କାଲି ଯେଉଁମାନେ ସବୁ ଇଞ୍ଜୁର୍ଡ ହେଇଛନ୍ତି, ଥରେ ରିପୋର୍ଟର ଭାଇମାନଙ୍କୁ କହିବି, ଅଟୋ ସଂଘ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆପଣମାନେ ଯେଉଁ କହନ୍ତି କି ଲୋକାଲ ଅଟୋ, ଉବେର ଅଟୋ, ପ୍ରାଇଭେଟ୍ ଅଟୋ ହେଇକି ଯେଉଁ ଡିଭାଇଡ଼ ହେଇଯାଇଛନ୍ତି ଆଜ୍ଞା, ଯେଉଁ ଡିଭାଇଡ଼ର ମାନେ କାଲି ଦେଖିଲେ ଆନ୍ଦୋଳନ, ଆପଣ ସବୁ ଅଟୋ ଡ୍ରାଇଭର, ଓଡ଼ିଶାର ଅଟୋ ଡ୍ରାଇଭର ସଂଘ ଏକତ୍ରିତ ହୁଅନ୍ତୁ। ଆପଣମାନେ ଯଦି ଏକତ୍ରିତ ରହିବେ ଆଜ୍ଞା, ସବୁ କମ୍ପାନୀ ଆପଣଙ୍କ ପାଦ ତଳେ ରହିବ। ଏ ଯେଉଁ ଡ୍ରାଇଭର ଭାଇମାନେ ସବୁ ଅଲଗା ଅଲଗା ଡିଭାଇଡ଼ ହେଇଯାଇଛନ୍ତି, ତାଇ ସେଇଥିପାଇଁ କାଲି ଏତେ ବଡ଼ ଆନ୍ଦୋଳନ ଦେଖିଲେ। ତେଣୁକରି କ୍ୟାବ୍ ଚାଲୁ ଓଡ଼ିଶାରେ, ଓଲା ଉବେର ଡ୍ରାଇଭର ଭାଇମାନେ ଚାଲନ୍ତୁ। ଆପଣ ଯଦି ଦେଖିଥିବେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଟା ବର୍ତ୍ତମାନ ହେଇଯାଇଛି ଆମର ଆମ୍ବେଦକର ବସଷ୍ଟାଣ୍ଡ ଯେଉଁଟା ହେଇଛି, ସେଠି ଆଜ୍ଞା କିଛି ଡ୍ରାଇଭର ସଂଘମାନେ ନିଜର ମନମାନି କରନ୍ତି। ଓଲା ଉବେର କ୍ୟାବ୍ ଡ୍ରାଇଭରମାନଙ୍କୁ ଯଦି ପୂରେଇ ଦିଅନ୍ତିନି, ଗୋଟେ ପାସେଞ୍ଜର ଆଜ୍ଞା 1 କିଲୋମିଟର ଚାଲିକି ଆସେ ଓଲା ଉବେର କ୍ୟାବ୍ ଧରିବା ପାଇଁ। ଏଇଟା କାହିଁକି ରଖୁଛନ୍ତି ଆପଣମାନେ? ଯଦି ଆପଣ ମାଷ୍ଟରକ୍ୟାଣ୍ଟିନ୍ ଜଣେ ଓଲା ଉବେର କ୍ୟାବ୍ ଡ୍ରାଇଭର ବୁକ୍ କରିଥିବ, ସେ ଆସିବ ତାନିସ୍କ ଯାଏ ଚାଲିକିନା। କାହିଁକି ଏ ନିୟମ ରଖିଛନ୍ତି ଆପଣମାନେ ସମସ୍ତେ? ଆଜ୍ଞା, ଅଟୋ ଭାଇ, ଅଟୋ ସଂଘ, ଆପଣମାନେ ନିଜ ନିଜର ଦୁଃଖ ବୁଝନ୍ତୁ, ଅନ୍ୟ ଜଣେ ଅନ୍ୟ ଜଣଙ୍କର ଦୁଃଖ ବୁଝୁ। ଆପଣଙ୍କର ସଂଘ ଭିତରେ ଏକତ୍ରିତ ହୁଅନ୍ତୁ ଆଉ ସମସ୍ତେ ପରସ୍ପର ପାଇଁ ଲଢ଼ନ୍ତୁ। ଆଉ ଆପଣ ଯଦି ବିଭକ୍ତିକରଣ ହେଇଯିବେ, କେଉଁଠି ନା କେଉଁଠି ଏ ଭିତରେ ସରକାର ପଶିଯିବେ, ଏ ଭିତରେ କିଛି ଲୋକ ନିଜର ମନମାନି କରିବେ। ଯେମିତି ଓଲା ଉବେର କମ୍ପାନୀ ଆଜିର ଦିନରେ ଆପଣମାନଙ୍କୁ ଶୋଷଣ କରୁଛି ଆଜ୍ଞା, ଶୋଷଣର ଶିକାର ଆପଣମାନେ ହେବେ। ତେଣୁକରି ଅଟୋ ଭାଇମାନଙ୍କୁ ମୋର ନିବେଦନ, ଏକତ୍ରିତ ହେଇକିନା ଆଜ୍ଞା ସଂଘ ପାଇଁ ଲଢ଼ନ୍ତୁ, ନିଜର ଅଟୋ ପରିବାର ଭାଇମାନଙ୍କ ପାଇଁ ସାଙ୍ଗରେ ରୁହନ୍ତୁ। ସବୁ ଅଟୋ ଡ୍ରାଇଭର ଭାଇ ଭଉଣୀମାନେ ଗୋଟିଏ ପରିବାର ଭଳିଆ ଚଲନ୍ତୁ ଆଉ ଶୋଷଣ କରୁଥିବା କମ୍ପାନୀ ବିରୁଦ୍ଧରେ ଲଢ଼ନ୍ତୁ। ଯେଉଁ ଓଲା ଉବେର ଆଜ୍ଞା ଆପଣଙ୍କର ଯେଉଁ ଟଙ୍କା କାଟୁଛି, ଯେଉଁ ଭାବରେ ଶୋଷଣ କରୁଛି, ଦିନ ରାତି ଆପଣ ଗାଡ଼ି ଚଲେଇବେ କିନ୍ତୁ ଟଙ୍କା ପାଇଯିବ ଯେଉଁ କମ୍ପାନୀ, ସେଇ କମ୍ପାନୀ ବିରୁଦ୍ଧରେ ସ୍ୱର ଉଠେଇକି ଆପଣ ନ୍ୟାଯ୍ୟ ଦାବି ରଖନ୍ତୁ, ଗୋଟେ ଫିକ୍ସ ପ୍ରାଇସ୍ ତିଆରି।
କରନ୍ତୁ, ଫିକ୍ସ ପ୍ରାଇସ୍ ତିଆରି କରନ୍ତୁ, ଯାହାଦ୍ୱାରା ପାସେଞ୍ଜର ମାନେ ମଧ୍ୟ ଖୁସି ହେବେ, ଆମେମାନେ ମଧ୍ୟ ଖୁସି ହେବୁ। କେଉଁଠି ନା କେଉଁଠି ଯେଉଁ ଅଟୋ ସଂଘମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ପୁଲିସ ମାନେ ମଧ୍ୟ ସହୃଦୟ ସହିତ ସରକାର ସେମାନଙ୍କୁ କ୍ଷମା କରିଦେଇ ସେମାନଙ୍କର ସାଙ୍ଗରେ ରହିକି ସେ ପରିବାରମାନଙ୍କୁ ଟିକେ ଦେଖନ୍ତୁ, କାରଣ ଗରିବ ପରିବାର ସେମାନଙ୍କର ଆଜି ମଧ୍ୟ ପରିବାରରେ ଦୁଃଖରେ ଅଛନ୍ତି। କାହାର ପିଲାର ସ୍କୁଲରେ ଆଡ଼ମିସନ୍ କରିପାରନ୍ତି, ସ୍କୁଲର ଫିସ୍ ଦେଇପାରନ୍ତି, କିଏ ମେଡ଼ିକାଲରେ ପଇସା ଦେଇପାରନ୍ତି। ଏସବୁକୁ ତର୍ଜମା କରି ସରକାର ସହଭାଗିତା ସହିତ ଗୋଟେ ସହୃଦୟ ସେମାନଙ୍କ ପାଇଁ ହାତ ବଢ଼ାନ୍ତୁ। ଆଉ ଏ ଆନ୍ଦୋଳନକୁ ଆଉଥରେ ଚେତାବନୀ ଦିଅନ୍ତୁ ନାହିଁ, ନହେଲେ ସବୁ ଆନ୍ଦୋଳନକାରୀ ଆଜ୍ଞା ରାଜରାସ୍ତାରେ ପଳେଇ ଆସିବେ। କେଉଁଠି ନା କେଉଁଠି ସରକାର ପାଇଁ ବିପଦ ବଢ଼ିବ। ଓଡ଼ିଶା ଶାନ୍ତିପୂର୍ଣ୍ଣ ରାଜ୍ୟ, ଶାନ୍ତିପୂର୍ଣ୍ଣରେ ରହୁ, ଓଡ଼ିଶାକୁ ଅଶାନ୍ତ କରନ୍ତୁ ନାହିଁ। ଏ ଗୋଟିଏ ନିବେଦନ ରହୁଛି। ଆପଣମାନେ ଆମେ ସମସ୍ତେ ମିଶିକି ଓଡ଼ିଶାର ଶାନ୍ତି ବଜାୟ ରଖିବା। ଦେଖନ୍ତୁ, ମୋ ବସ୍ ଉପରେ ଯେତେବେଳେ ମୋ ବସ୍ଟେ ଗୋଟେ ଅଟୋ ଡ୍ରାଇଭର ପରିବାର ଉପରେ ଗାଡ଼ି ଚଢ଼େଇ ଦେଉଛି, କାହିଁ ଆମେ ତ ସେତେବେଳେ ପ୍ରଶ୍ନ ପଚାରୁନୁ। ମୋ ବସ୍ ଆପଣ ଦେଖିଥିବେ, ଗୋଟେ ଅଟୋ ଡ୍ରାଇଭର ଉପରେ ଗାଡ଼ି ଚଢ଼େଇ ଦେଲା, ଆପଣ ଦେଖିଥିବେ। ମୋ ବସ୍ ତ କେତେ ଦୁର୍ଘଟଣା କରୁଛି। ଯଦି ମୋ ବସ୍ ଉପରେ କିଛି ଆକ୍ରମଣ ହେଇଥିବ, କିଛି ବି ଇଞ୍ଜୁରି ହେଇଥିବ, ଆଜ୍ଞା ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି କେହି ମଧ୍ୟ ଆମେ ଡ୍ୟାମେଜ୍ କରିବାନି। ଆମେ କେହି ଯେଉଁମାନେ କିଛି କରିଥିବେ ଇଣ୍ଟେନ୍ସନାଲି, ଯେଉଁମାନେ ଭାଇଲେନ୍ସ କ୍ରିଏଟ୍ କରିଥିବେ, ଆଜି ମୁଁ ମଧ୍ୟ ଆପିଲ୍ କରୁଛି, ଯେଉଁମାନଙ୍କ ଇଣ୍ଟେନସନ୍ ଆଜ୍ଞା ଭାଇଲେନ୍ସ କ୍ରିଏଟ୍ କରିବାକୁ ଥିବ, ଅଶାନ୍ତ ଓଡ଼ିଶା କରିବାକୁ ଥିବ, ସେଇମାନଙ୍କୁ ଆରେଷ୍ଟ କରାଯାଉ, ପୁଲିସ ସେମାନଙ୍କୁ କଷ୍ଟରେ ରହୁ। କିନ୍ତୁ ଇନୋସେଣ୍ଟ ଗିଲ୍ଟି ଭିତରେ ଆପଣ ଏକ୍ଜାମିନ୍ କରିବା ଦରକାର ଅଛି, ପ୍ରକୃତରେ ଇନୋସେଣ୍ଟ କିଏ, ପ୍ରକୃତରେ ଗିଲ୍ଟି କିଏ, କେଉଁମାନେ ଆକ୍ରମଣ କରିଛନ୍ତି ଆଇଡେଣ୍ଟିଫାଏ କରାଯାଉ, ପୋଲିସ ଆଇଡେଣ୍ଟିଫାଏ କରୁ, ଡିଜିଟାଲ ଭିଜୁଆଲ ଅଛି ତାଙ୍କ ପାଖରେ, ସେଇମାନଙ୍କୁ ଆଜ୍ଞା କଠୋରରୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ ଇନୋସେଣ୍ଟ ଲୋକଙ୍କୁ ଆଜ୍ଞା ଜେଲରେ ନ ପୁରାଯାଉ। ଯେମିତି ଆପଣ ଦେଖିବେ ବାଲିଅନ୍ତା ଘଟଣାରେ ଆଜ୍ଞା ସମସ୍ତଙ୍କୁ ନେଇଗଲେ 20 ଜଣଙ୍କୁ, ଚାର୍ଜସିଟ୍ ବେଳକୁ ଆଜ୍ଞା ଛାଡ଼ିଦେଲେ 10 ଜଣଙ୍କୁ, କାହିଁକିନା ସେମାନେ ନିର୍ଦ୍ଦୋଷ ଅଛନ୍ତି। ଏଇ ନିର୍ଦ୍ଦୋଷମାନଙ୍କୁ ଆଜ୍ଞା ଜେଲରେ ରଖନ୍ତୁ ନାହିଁ, ଦୋଷୀମାନଙ୍କୁ ଜେଲରେ ରଖନ୍ତୁ। ପୋଲିସ ପୁନର୍ବାର ଏକ୍ଜାମିନ୍ କରୁ ସେଇ ଯେଉଁ କେସ୍କୁ, ଘଟଣାକୁ, ପ୍ରକୃତରେ ଦୋଷୀ କିଏ, କିଏ ଆଜ୍ଞା ମୋ ବସ୍ ଆକ୍ରମଣ କରିଛି, କିଏ ସରକାରୀ ବସ୍କୁ ଭାଙ୍ଗିଛି, କିଏ ସରକାରୀ ପ୍ରପର୍ଟିକି ଡ୍ୟାମେଜ୍ କରିଛି, ସେ ସମସ୍ତଙ୍କୁ ପୋଲିସ ଆଇଡେଣ୍ଟିଫାଏ କରି ପୋଲିସ କେସ୍ ତିଆରି କରୁ, ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ରାଜ୍ୟରେ ଶାନ୍ତି ଶୃଙ୍ଖଳା କେମିତି ରହିବ ତା ପୋଲିସର ପ୍ରମୁଖ କାର୍ଯ୍ୟ କି ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳାକୁ ଆମେ ସମସ୍ତେ ମାନିବା, ଆମେ ସମସ୍ତେ ଲ ଆବାଇଡ଼ିଂ ସିଟିଜେନ୍ ହେବା। ଆଜ୍ଞା, ଆଇନରୁ ଉର୍ଦ୍ଧ୍ୱରେ କେହି ନାହିଁ, ତାହା ମେସେଜ ଦେବା ମଧ୍ୟ ଦରକାର ଅଛି। ଆଇନକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର ଅଛି।